ସମ୍ବଲପୁରରେ ସାମ୍ନାକୁ ଆସିଛି ଫରେଷ୍ଟର ମ୍ୟାଡମଙ୍କର ଦୁର୍ନୀତି ମନ୍ତ୍ର। କେମିତି କାମ ନ କରି ବିଲ୍ କରାଯାଏ ତାର ବାଟ ବତାଉଛନ୍ତି ମ୍ୟାଡମ। ଜଙ୍ଗଲ ସୁରକ୍ଷା ଚୁଲିକି ଯାଉ, ପକେଟ ଗରମ ହେଉ, ଏହି ନୀତିରେ ଅଧସ୍ତନ କର୍ମଚାରୀଙ୍କ ବାଟ ବତାଇ ହରଡ଼ଘଣାରେ ମ୍ୟାଡମ। ସେପଟେ ଡିଏଫ୍ଓ କହିଛନ୍ତି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ।
ହ୍ୟାଲୋ।
ହଁ ମ୍ୟାଡ଼ାମ।
ହଁ ବିଶ୍ୱ, କହ।
କେନ୍ତା କର୍ମା ଏଇଟା? କେନ୍ତା କର୍ମି ପହଞ୍ଚିଲୁ?
ହେନ୍ତା ତ ଲେଖତେଲ ଯିବ ଯେନୁ ଛାଡିଛ।
ହଁ। ଓହୋ।
765 ଲେଖା ହେଇଥିଲା।
ହଁ।
766 ନୁ ଲେଖତେଲ ଚାଲ।
ଓହୋ, ମୁକେଶ ଥିଲା ଯେନେ କହିଦିଏ ତ।
କେନ ମୁକେଶ ଥିଲା? କେନ ମୁକେଶ କେନୁ ଅଛି?
ମୁକେଶ ଆଇନ ଛାଡ଼ିଥିଲା ଯେନ୍।
ଆନି ଛାଡିଥିଲା ଯେ କାଁ କରି କହେବା? ମଝି ଲେବର ଯାଇଥିଲେ କାମ କରି କହି ନା ପାର।
କହି ତ ଦେମା ଯେ ବାଇଚାନ୍ସ ଚେକିଂ ଫେକିଂ ହେଲେ।
ହଁ, ଆଉ କାହା କିଏ ଚେକିଂ ନେବା? ତମେ ବି ବେକ୍ସି ବିସ୍ପ ଯେନୁ ପଥର ମାନେ ଯେନୁ ହଁ।
ନାଇଁ ମ୍ୟାଡ଼ାମ। ଶୁଣୁନ୍ ପହିଲା ଆମର ଉପରକେ କିଛି କଥା ନାଇଁ ଆସୁ ବୋଲୁଛୁ ଆମେ ଯଦି ବାଇଚାନ୍ସ ହେଲେ ନା ସବୁଆଡ଼େ ତ ହେତିକି ପଥର ନାଇନ ଆଉ ହାତୀଟା ଅଛନ୍।
ହଁ ଯେ ଦେଖିକିରି।
ହଁ। କାଇଁ ଯେ ଆମର ଉପରେ କିଛି କଥା ନାଇଁ ଆସୁ ବୋଲୁଛନ୍।
ତମର ଉପରେ କି କାଁ ଯେ ଆବା? ତମେ MRT sign କରିଛ?
ନାଇଁ।
ଶୁଣିଲେ ତ, ଫରେଷ୍ଟର ମ୍ୟାଡାମ ଦେଉଛନ୍ତି ଦୁର୍ନୀତିର ମନ୍ତ୍ର। କୁହାଯାଉଛି ଇଏ ହେଉଛି ସମ୍ବଲପୁର ସଦର ରେଞ୍ଜ ଝାଙ୍କରପାଲି ସେକ୍ସନ ଫରେଷ୍ଟର ସୁଚରିତା ମେଣ୍ଡଳି ଏବଂ ଜଣେ ପୂର୍ବତନ ୱାଚରଙ୍କ ମଧ୍ୟରେ କଥାବାର୍ତ୍ତାର ଅଡିଓ। ବାଉଁଶ ଏସ୍ଏସ୍ଓ କାର୍ଯ୍ୟର ଦୁର୍ନୀତି କିଭଳି କରାଯିବ ୱାଚରକୁ ବାଟ ବତାଉଛନ୍ତି ମ୍ୟାଡାମ, ଯାହାର ପୁରା ଅଡିଓ ନ୍ୟୁଜ୍ 7 ହାତରେ ଲାଗିଛି। ବାଉଁଶ ବୁଦା ସଂରକ୍ଷଣ ପାଇଁ ପଥର ରଖି ମାଟି ଫିଲିଂ କରାଯାଏ। ହେଲେ ବାଉଁଶ ବୁଦା ନଥିଲେ ବି ପଥର ଥିଲେ ସେଥିରେ କାଉଣ୍ଟ କରି ବିଲ୍ କରିବାକୁ ପ୍ରୋତ୍ସାହିତ କରୁଛନ୍ତି ଫରେଷ୍ଟର ମ୍ୟାଡାମ। ୱାଚରକୁ ଏପରି କରିବା ପାଇଁ ବାଧ୍ୟ କରୁଥିଲେ ବି ସେ ନିଜେ ବିଲ୍ରେ ସାଇନ୍ କରିବେ ବୋଲି କହୁଥିବା ଅଡିଓରେ ସ୍ପଷ୍ଟ ହୋଇଛି, ଯାହାକୁ ନେଇ ପୂର୍ବତନ ଭିଜିଲାନ୍ସ ଅଧିକାରୀ ପ୍ରତିକ୍ରିୟା ରଖିବା ସହିତ ବିଭାଗ ଆକ୍ସନ ନେବା କଥା, କେହି ଲିଖିତ ଆକାରରେ ଦେଲେ ଭିଜିଲାନ୍ସ ବି ଏହା ଉପରେ ତଦନ୍ତ କରିବ ବୋଲି ସେ କହିଛନ୍ତି।
ଅଡ଼ିଓଟା ଭାଇରାଲ ହେଇଛେ, ଲୋକ ପବ୍ଲିକ ଶୁଣିଲେ କାଁ ବୋଲବେ ଯେ ତାଙ୍କର ଅଥରିଟି ଠିକ୍ ନାଇଁ ନ କେଁ? ସେମାନେ ନେଇପାରିବେ। ଆଉ ଯଦି ଭିଜିଲାନ୍ସ ଚାହିଁବେ, ଭିଜିଲାନ୍ସକେ କିଏ କମ୍ପ୍ଲେନ୍ ଦେବେ ବୋଲେ ସେ ତାର ଉପରେ ବି ଆକ୍ସନ୍ ନେଇପାରବା ଭିଜିଲାନ୍ସ। କିନ୍ତୁ ଏଇଠି ସମସ୍ତେ ଆକ୍ସନ୍ ନେବାର କଥା, ତଦନ୍ତ ହେବାର କଥା।
ସେପଟେ ସମ୍ପୃକ୍ତ ଫରେଷ୍ଟର ସୁଚରିତା ମେଣ୍ଡଳିଙ୍କୁ ଯୋଗାଯୋଗ କରାଯାଇଥିବା ବେଳେ ସେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି। ତେବେ ଏନେଇ ସମ୍ବଲପୁର ଡିଏଫ୍ଓ କାଲୁଙ୍ଗେ ଗୋରଖ ୱାମନ କହିଛନ୍ତି, ଘଟଣାର ତଦନ୍ତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ।
ये इंक्वायरी होगा उसका डिटेल जो भी है, और इंक्वायरी हो जाएगा उसका जो भी है, ठीक है।
ପ୍ରଶ୍ନ ଉଠୁଛି, କେମିତି ଖୁଲମ ଖୁଲା ଜଣେ ଫରେଷ୍ଟର ଅଧସ୍ତନ କର୍ମଚାରୀଙ୍କୁ ଦୁର୍ନୀତିର ମନ୍ତ୍ର ଶିଖାଉଛନ୍ତି? ଯଦି ବାଡ଼ ନିଜେ ଫସଲ ଖାଇବ ତେବେ ଫସଲ ରକ୍ଷା କିଏ କରିବ ବୋଲି ଏବେ ପ୍ରଶ୍ନ ଉଠୁଛି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।